ତ ନେକ୍ସଟ ସିନେମା ଦାହାନ୍ ଆସୁଛି।
ନେକ୍ସଟ ମୁଭି ଦାହାନ ଆସୁଛି, ବଟ୍ ସେଇଟା ତ ମୁଁ 2 ବର୍ଷ ୟା 3 ବର୍ଷ ତଳେ ତାର ଟିଜର ଦେଖିଥିଲି ଆଉ ଶୁଣିଥିଲି ବି ଏଇଟା କି ଭାଇ, ତାର ସୁଟ୍ ଅଲରେଡି ସରିକି ଥୁଆ ହେଇଛି। ତାହେଲେ ଫିଲ୍ମ ରିଲିଜ ହଉନି କାହିଁକି? ଯଦି ମେକର୍ସଙ୍କର ସେଇ ମୁଭି ଉପରେ ନିଜର କନଫିଡେନ୍ସ ନାହିଁ, ତାହେଲେ ଆମେ କେମିତି ସେ ମୁଭିକୁ ନେଇକି ବିଶ୍ୱାସ କରିବା? ତ ଚାଲ କଥା ହେବା ଅନୁପମ ପଟ୍ଟନାୟକର ଅପକମିଂ ମୁଭି ଦାହାନ ବିଷୟରେ। ଆଉ ତାର ମୁଁ ରିଭ୍ୟୁ ବି କରିନଥିଲି। ତ ବାକି ଚାଲ, ସେ ଟିଜରକୁ ଉଠେଇକି ଏବେ ଆମେ ରିଭ୍ୟୁ କରିବା। ଆକ୍ଚୁଆଲି ସେ ଟିଜରରେ ମିଷ୍ଟେକ୍ କଣ ଅଛି ଭାଇ? ଅଛି, ବହୁତ ବଡ ମିଷ୍ଟେକ୍ ଅଛି।
ये शब्द ही अपने आप में बहुत डरावना है।
କଥା ହେବା ଡିଟେଲ୍ସ। ସୋ ଆପଣ ଯଦି ଆପଣ ଭାଇ କାହାରି ଡର ନା, ସେଇଥିପାଇଁ ଏଇ ଟାଇମ୍ ଭିଡ଼ିଓ ମୁଁ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସରେ ବହୁତ ଜଲ୍ଦି ଆସିବାକୁ ଯାଉଛି ମୁଭି ଦାହନ, ଯାହାର କି ନିଜେ ରାଇଟର ଆଉ ତା ସାଙ୍ଗେ ନିଜେ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କ ୱାଇଫ ବର୍ଷା ପଟ୍ଟନାୟକ, ଆଉ ମୁଭିଟିର ଡିଓପି ଅଛନ୍ତି ଦୀପକ କୁମାର। ଆଉ ନୋ ଡାଉଟ ତାଙ୍କର ଫ୍ରେମିଂଠୁ ନେଇକି ସବୁ ଯାକ କ୍ୟାମେରା ଆଙ୍ଗେଲ ମତେ ବହୁତ ହି ଭଲ ଲାଗେ।
ये ଶଳା ଭୂତ ବେ।
ସୋ ନୋ ଡାଉଟ ମୁଭିଟିରେ ସବୁ ଯାକ ଫ୍ରେମ୍ ତମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଦେଖିବାକୁ ମିଳିବ।
ଆଉ ଏଇ କିଛି ଦିନ ଭିତରେ ତାର ଆମେ ରିଲିଜ ଡେଟ୍ଟା ବି ଆନାଉନ୍ସ କରିବୁ।
ସୋ ଭାଇଙ୍କ କହିବା ହିସାବରେ ବହୁତ ଜଲ୍ଦି ଆର ରିଲିଜ ଡେଟ୍ ଫାଇନାଲ ହେଇଯିବ ଆଉ ପବ୍ଲିକଙ୍କ ସାମ୍ନାରେ ସେମାନେ ରିଲିଜ ଡେଟ୍ଟାକୁ ନେଇକି ଆସିବେ, ଆଉ ମୁଭିଟି ଆପଣମାନଙ୍କୁ ଏଇ ବର୍ଷ ମାନେ 2026ରେ ଦେଖିବାକୁ ମିଳିବ।
ଏଇ ବର୍ଷ ଆସୁଛି, ବହୁତ ଶୀଘ୍ର ଆସୁଛି।
ଆଉ ମୁଭିଟି ରହିବ ଗୋଟେ ପିଓର ହରର ଷ୍ଟୋରି, ଯେମିତିକି ମନ୍ତ୍ରମୁଗ୍ଧ ଥିଲା କମେଡି ସହ ହରର, ବଟ୍ ଏଠି ଆପଣମାନଙ୍କୁ କେବଳ ମେକର୍ସ ମାନେ ଡରେଇବେ ହିଁ ଡରେଇବେ।
ବଟ୍ ଦାହାନଟା ହେଲା ପିଓର ହରର, ସେଥିରେ ହସିବାର ଚାନ୍ସ ନାହିଁ, ସେଥିରେ ଖାଲି ଲୋକ ଡରିବେ।
ତ ବାକି ଚାଲ ଦେଖିବା ଫାଷ୍ଟ ଆମେ ଟିଜର, ଆକ୍ଚୁଆଲି ଆମକୁ ଡର ଲାଗୁଛି କି ଲାଗୁନି। ଟିଜର ଯେମିତି ଦେଖାଯାଇଛି, ଗୋଟେ ହବେଲିକୁ ଦେଖାଯାଇଛି ଆଉ ତା ଭିତରେ ଗୋଟେ ଝିଅଟା କ୍ୟାଣ୍ଡେଲ ଧରିକି ଆସ୍ତେ ଆସ୍ତେ ଚାଲିକି ଯାଉଛି। ଦେନ୍ ତା ସାମ୍ନାରେ ଜଣେ ତଳେ କିଏ ବସିଛି ଆଉ ସିଏ ସେଠି ବସିକି କଣ ସାଉଣ୍ଡ କରୁଛି, କଣ ଖାଉଛି, ଏ ସେମିତି କଣ ଗୋଟେ କରୁଛି। କ୍ୟାଣ୍ଡେଲ ତା ମୁହଁରେ ଲାଇଟ୍ ପଡିଲା ପରେ ତାକୁ ହାତ ମାରି ସେ ଡାକିଲା ପରେ ସେ ବୁଲିଲା ବେଳକୁ ତା ପାଟିରେ ସବୁ ନାଳା ଫାଳା ସବୁ ପଶିଯାଉଛି। ସେ ବହୁତ ହି ଭୟାନକ ଦେଖାଯାଉଛି। ମାନେ ନୋ ଡାଉଟ ମୁଭିଟିର ଘୋଷ୍ଟ ରହିବ ଏଇ ଝିଅଟି, ଆଉ ସେଇ ଝିଅଟିର ନାଁ ହଉଛି ଔରସିକା, ଯାହାକୁ ଆପଣମାନେ ବହୁତ ଦିନ ହେଲାଣି ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଉନାହାନ୍ତି। ଆଉ ସେ କେବଳ ଏଇ ମୁଭିଟି ପାଇଁ ନିଜକୁ ଅବିକା ପର୍ଯ୍ୟନ୍ତ ମ୍ୟୁଜିକ ଇଣ୍ଡଷ୍ଟ୍ରିରୁ ମାନେ ମ୍ୟୁଜିକ ଭିଡିଓ ଲାଇନରୁ ଦୂରେଇକି ରଖିଛନ୍ତି। ସୋ ନୋ ଡାଉଟ ମେକଅପ୍ ବହୁତ ସୁନ୍ଦର ହେଇଛି, ଦେଖାଯାଉଛି ବହୁତ ସୁନ୍ଦର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମତେ ଭଲ ଲାଗିଲା। ବଟ୍ ମିଷ୍ଟେକ୍ ମତେ ଏଇଟା ଲାଗିଲା, ମତେ ଟିକେ ଫିଲ୍ ହେଲାନି ସେଠି ହରର ଟାଇପର।
मजा नहीं आ रहा है।
ରିଜନ ହେଇଠି ଏଇଆ, ମାନେ ସେ ଝିଅଟା ତା ପାଖକୁ ଗଲା ତ ସେଠି ସେ ଝିଅଟା ଯୋଉ ଖାଉଛି, ମତେ ଫିଲ୍ ହେଲା ସେ ଯଦି ପୁରା ତଳେ ମୁହଁ ଲଗେଇଥାନ୍ତା, ଉଠିଥାନ୍ତା, ଖାଉଥାନ୍ତା, ମାନେ ଯେମିତି ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତରେ ଦେଖିଥିବ, ମାନେ ସେ ଯୋଉ ଜଙ୍ଗଲ ଭିତରେ ଅନୁଗୁଳେ ବଣ୍ଟି ଆସିଥିବ ତାକୁ ଖୋଜିବା ପାଇଁ, ସେ ଜଙ୍ଗଲ ଭିତରେ ଗୋଟେ ଛେଳି ୟା କଣ ଗୋଟେ ଖାଉଥିବେ, ତ ବାକି ସେ ପୁରା ଖାଇଲା ଟାଇପର ହଉଥିବେ, ତ ବାକି ସେଟା ଫିଲ୍ ହଉଥିବ କି ସେ ସେଟାକୁ ଖାଉଛନ୍ତି। ବଟ୍ ଏଠି ଔରସିକା ବହୁତ ଡିଷ୍ଟାନ୍ସ ରହିଛି ସେ ଜିନିଷଟାରୁ, ଖାଲି ବସିକି ଖାଲି ଏମିତି ଏମିତି ସାଉଣ୍ଡ ହଉଛି ଆଉ ସେ ଖାଲି ଏମିତି ଏମିତି ହଲୁଛି, ବାକି ସେ ତଳକୁ ଯାଉନି ୟା ମୁହଁଟା ତାର ଫେସ୍ ତଳକୁ ଯାଉନି। ମାନେ ତାକୁ ସାଇଜ ସେରା ସବୁ ଦେଖିକି ଅସନା ଲାଗୁଛି ୟା ଭାଇ କଣ ଲାଗୁଛି, ଯାହାକୁ କି ସିଏ ଏତେ କ୍ଲୋଜ ଯାଇକି ଦୂରକୁ ଆସିପାରୁନି। ସୋ ଭାଇ, ମୁଁ ହୋପ୍ କରି ଭାଇ ଏଇଟା ମୁଭିଟିର ସିନ୍ ଜମା ବି ହେଇନଥିବ, ଏଇଟା କେବଳ ଗୋଟେ ପ୍ରମୋସନାଲ ଭିଡିଓ ହେଇଥାଉ। ଆଉ ଭାଇ, ଯାହା ବି ସବୁ ମିଷ୍ଟେକ୍ ଅଛି ଭାଇ, ତାକୁ ବହୁତ ଭଲ ଭାବରେ ସୁଧାରିକି ମେକର୍ସ ମାନେ ମୁଭିଟିକୁ ଥିଏଟର ଉପରକୁ ନେଇକି ଆସନ୍ତି, କାହିଁକିନା ଭାଇ ମୋର ବହୁତ ହି ପର୍ସନାଲ ଫେଭରେଟ ଅଛି ଭାଇ ହରର ମୁଭିଜ। ଆଉ ମତେ ହରର ମୁଭି ଦେଖିବାକୁ ଭାଇ ବହୁତ ହି ଭଲ ଲାଗେ। ତ ବାକି ମୁଁ ବହୁତ ଡିଟେଲ୍ସରେ ଆଉ ବହୁତ ଭଲ ଭାବରେ ଦେଖେ। ତ ମେକର୍ସ ମାନଙ୍କୁ ମୁଁ ଗୋଟିଏ କଥା କହିବି ଭାଇ, ରିଲିଜ ଡେଟ୍ ସେ ଯାହା ବି ହଉ, ବାକି ଫିଲ୍ମଟିକୁ ଭଲ ଭାବରେ ମେକିଂ କରିକି ପବ୍ଲିକଙ୍କ ପାଇଁ ନେଇକି ଆସନ୍ତୁ। ବଟ୍ ମୁଁ ଜାଣିପାରୁନି, ମନ୍ତ୍ରମୁଗ୍ଧର ରିଲିଜ ପୂର୍ବରୁ ତାଙ୍କର ସୁଟ୍ ଅଲରେଡି ସରିଯାଇଥିଲା, ବଟ୍ ତାକୁ ସେମାନେ ରିଲିଜ ନ କରିକି କାହିଁକି ମନ୍ତ୍ରମୁଗ୍ଧକୁ ନେଇକି ଆସିଲେ? ମାନେ ମେକର୍ସ ମାନେ ନିଜ ମୁଭି ଉପରେ ସେତିକି କନଫିଡେନ୍ସ ନାହାନ୍ତି କି? ସୋ ବାକି କଣ ପ୍ରୋବ୍ଲେମ ହେଇଛି, ତ ଫାଇନାଲ ତାର ଡେଟ୍ ଆନାଉନ୍ସମେଣ୍ଟ ହବ, ପ୍ରପର ତାର ଟ୍ରେଲର ୟା ଟିଜର ଆସିବ, ସେତେବେଳେ ଭାଇ ଜଣା ପଡିବ ଯେ ଆକ୍ଚୁଆଲି ମୁଭିର ପ୍ରୋବ୍ଲେମ କଣ ଥିଲା। ସୋ ଏବେ ଭାଇ ଆପଣମାନଙ୍କର ଓପିନିଅନ କଣ? ଭାଇ, ଆପଣମାନଙ୍କ ଭିତରୁ କାହାକୁ ସବୁ ହରର ମୁଭି ଦେଖିବାକୁ ଭଲ ଲାଗେ? ସମସ୍ତ ପାଇଁ କଣ ଖାଲି ପଡିଛି? କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ କରି ପୁରା ଗଦେଇ ଦିଅ। ଯଦି ଭାଇର ଭିଡିଓ ଆପଣଙ୍କୁ ଭଲ ଲାଗିଲା କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର, ହାଇପ୍ ବଟନ ଟିକେ କ୍ଲିକ୍ କର, ଧୁମ୍ ମଚାବେ। ତ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ବ୍ଲଗ। ଏମ୍ ଥାନ୍ତୁ, ଭଲ ଭାବେ ଦଉଥାନ୍ତୁ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.